ହାତ ଲଗେଇ ଛାଡ଼ି ଖାଲି ଗୋଟାଏ ଜିନିଷ।
ମତେ ଜଣା।
ଏଇ ଗୋଟିଏ ଗୋଟିଏ।
ଯେ ଇଞ୍ଜେକ୍ସନକୁ ଡରୁଛି ସିଏ କଣ କରିବ?
ଗୋଟିଏ ଲୋକ ମାନେ ଝିଅ ମାଉସୀ ଟିକେ କଲ୍ୟାଣ କର, ବେକ ଉପରେ ଗୋଡ଼ ପକେଇ ଦେ।
ଗାଡ଼ି ଭିତରେ ନିଦ। କେବଳ ମୋ ଝିଅ ଚାହିଁଛି, ଆଉ ସମସ୍ତେ ଶୋଇପଡ଼ିଛନ୍ତି। ସୁଭାଷ ଭାଇ ତାଙ୍କର ଫୋନରେ କଥା ହେଉଛନ୍ତି, ଆଉ ସମସ୍ତେ ବି ଶୋଇପଡ଼ିଛନ୍ତି। ପୁରା ବାଧା ହେଇଯାଇଛି, କାହିଁକିନା କାଲି ରାତିରୁ ବର୍ଷାରେ ସୁଟିଂ କରି ସମସ୍ତଙ୍କୁ ବି ବାଧା। ମୋତେ ବି କଷ୍ଟ ଲାଗୁଛି, କିନ୍ତୁ ମୁଁ ତ କିଛି କରିପାରିବିନି, କାହିଁକିନା ଯେହେତୁ ଆଗରେ ବସି ମାଉସୀ ତାଙ୍କର ହାତ ହଲେଇଲେଣି। ସୁଭାଷ ଭାଇ ଆସ। ତ ଚାହା ପିଇବା ଲୋକ ଆମର ମାଉସୀ ଆଗେ ଓହ୍ଲେଇ ସାରିଲେଣି, ଏବେ ଯିବେ ଚାହା ଦୋକାନକୁ। ହୋଟେଲ ପୁଷ୍ପା। ଏଠି ପୁଷ୍ପା ଆସି ହୋଟେଲ କରିଛି। ଇଆଡ଼େ ମାଉସୀଙ୍କ ପାଇଁ ପାନ 2 ଖଣ୍ଡ ଆଣିଲନି? ପାନ ଖାଇବନି? ସାଧା ପାନ ଏଠି କୋଉଠି ଆସିବ? ଆମେ ସାଲେପୁରରେ ଖାଇବା ଚାଲ। ତ ବର୍ତ୍ତମାନ ପୁଣି ଜଗା ଭାଇ ଆମର ଭେଟ ହେଇଗଲେ।
ଯେତେବେଳେ କଟକ ଆସିବ, ମୋ ସାଙ୍ଗେ ତମେ ଭେଟ ହବ। ଆଉ ମୋ ଦୋକାନରେ କୁରକୁରି, ପାନ, ଲେସ୍ ଖାଇବ। ଭାଇ ନିଅ।
ଭାଉଜକୁ ଚକୋଲେଟ୍ କାହିଁ ଦଉଛ?
ଭାଇ, ତମର ବାହାରେ।
ଭାଇଲ, ମୁଁ ଖାଉନି। ଓ, ସେ ନୂଆ ନୂଆ ଲୋକଙ୍କୁ ଦେଇଦିଅ।
ନା, ଗୋଟେ, ଗୋଟେ। ଝିଅ ପିଲା କଣ ବାହାର ଖାଇବେ ଭାଇ?
ସେ ଖାଉଛନ୍ତି।
ଦିନରେ ମାଉସୀ ତମେ ଟର୍ଚରେ ମୋବାଇଲ ଲାଇଟ୍ କଣ ମାରୁଛ? ହେଲୋ ମାଉସୀ, ମୋବାଇଲ ହ୍ୟାଙ୍ଗ। ତାଙ୍କର ଦିନରେ ବି ଲାଇଟ୍ ଜଳୁଛି, ଧପ ଧପ ହଉଛି। ତ ମାନୁ ଏଠି ତାଙ୍କର ପୁରା ଦେହ ଖରାପ। କାଲି ସୁଟିଂରୁ ଆସି ତାଙ୍କର ଅବସ୍ଥା ପୁରା ଖରାପ ହେଇଯାଇଛି। ସେଥିପାଇଁ ଏଠି ସେ ବସିଛନ୍ତି ଚୁପଚାପ ହେଇ। ଆଉ ଆଜି ରୋଷେଇ କାମଟା ଆଜି ବୋଉ କରୁଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ମାନୁ ଗାଧୁଆ ପାଧୁଆ ବି କରିନାହାନ୍ତି, କାହିଁକିନା ତାଙ୍କୁ ଏତେ ବାଧା ହେଇଛି। ଆଉ ବୋଉ ତାଙ୍କର ଏଠି ଡେରି ଦେଖିକି ବୋଉ ତାଙ୍କର ନିଜେ ନିଜେ ରୋଷେଇ ଆରମ୍ଭ କରିଦେଇଛନ୍ତି। ଆଜି କ'ଣ କରୁଛ କି ବୋଉ?
ଆଜି ଭାତ, ଡାଲି, ଆଳୁ ଚକଟା ହବ ଆଉ ଆମ୍ବ ଅଛି ଆଉ।
ପାଚିଲା ଆମ୍ବ।
ହଁ।
ଯେତେ ଯାହା ନା କାହିଁକି, ମାନୁ ରୋଷେଇ ବୋଉ ରୋଷେଇ ଭିତରେ ଆକାଶ ପାତାଳ ଫରକ, ସତ।
ତା କାରଣ ମୁଁ ଜାଣିଛି।
କ'ଣଟାକୁ?
ତାଙ୍କର ଦୀର୍ଘ 30 ବର୍ଷର ଏକ୍ସପିରିଏନ୍ସ।
ନାଇଁ, 30 ବର୍ଷ ନୁହେଁ, ମାନୁର ସବୁ ମସଲା ଉପରେ ରୋଷେଇ।
ସେ ମାତ୍ର 9 ବର୍ଷର।
ବୋଉ ଆଳୁ ଝୋଳ କରିବ ପୁରା ଆଳୁ ଆମ୍ବୁଲ ସେ ଯୋଉ ଝୋଳ କରିବ ମାନୁ।
ବୋଉ ଆଉ ମା ଯେତେବେଳେ ରୋଷେଇ କରିଥିଲେ, ସେତେବେଳେ ମା ରୋଷେଇ
ମା ରୋଷେଇ, ବୋଉ ରୋଷେଇ ମା ରୋଷେଇ ଭଲ।
ତାରିଫ କରେ ବୋଉ।
ନାଇଁ, ତାରିଫ ନୁହେଁ।
ମୁଁ ପୁଣି ବୁଢୀ ହେଇଗଲେ ମୋ ପୁଅ ବୋଉ ନାତି ନାତୁଣୀ ମୋର ତାରିଫ କରିବେ।
ନାଇଁ, ମା ରୋଷେଇଟା ବୋଉ କହିବ। ବୋଉ, ମା ରୋଷେଇ କେମିତି ଟିକେ କହ ତ? ମା ଖାଲି ହାତ ମାରିଦବ ମାନୁ, ରୋଷେଇର ପୁରା ସବୁ ଜିନିଷ ବଦଳିଯିବ।
ଟିକେ ପକା ରାନ୍ଧୁଛି, ମୋ ପୁଅ ବୋଉ ନାତି ନାତୁଣୀ ଆଉ ମସଲା ପଡିବନି, ଖାଲି ସସ୍ ପଡିକି ରନ୍ଧା ହବ।
ମେଡିସିନ କଣ ଆଣିବି କି? ମେଡିସିନ କଣ ଆଣିବି?
ଖାଲି ସେ
ହଉଛି କଣ? ପୁରା ଦେହ ହାତ ଦରଜ, ଗ୍ୟାସ୍ ହେଇଯାଇଛି।
ଦରଜ ମୋର ଅଙ୍ଗ ପ୍ରତ୍ୟଙ୍ଗ, ଶିର ହାଡ ସବୁ ଦରଜ।
ଅଙ୍ଗ ପ୍ରତ୍ୟ କଣ?
ପ୍ରତ୍ୟଙ୍ଗ, ପ୍ରତ୍ୟଙ୍ଗ। ଏଇଟା ଗୋଡ ଫୋଡ ଫୁଲିକିରି।
ଅଙ୍ଗ ପ୍ରତି ଅଙ୍ଗ।
ନାଇଁ, ଏକା ଶବ୍ଦରେ କହିଲେ ଶାରୀରିକ ଯନ୍ତ୍ରଣା ବା ଶରୀର ପୀଡ଼ା।
ମାଉସୀ, ତୁମର କଣ ହେଇଛି ଟିକେ କହିଲ?
ମୋର କିଛି ହେଇନି।
କିଛି?
ପୁରା ଖାଲି ଫୁଲିକି।
କାଲି ଖରା ବେଳେ 11ଟା ବେଳ ସୁଦ୍ଧା ମତେ ଲାଗିଲାନି 2ଟା ବାଜିଲାଣି ସେଠୁ।
ମାଉସୀ, ତମକୁ କିଏ କୋଉ ଡାକ୍ତର ତମକୁ ଟୀକା ଦେଇଥିଲା କହିଲ?
ମତେ ଆମ ଅଙ୍ଗନବାଡି ଦିଦି। ନାଇଁ, ସେ ANM ଦିଦି ନାଇଁ।
ଆଉ ମୁଁ ତ ଦେଇଥିଲି ଆଉ। ଆଜି ଟିକେ ମାଉସୀ ଯଦି ରୋଷେଇ କରି ଦେଲେ ଟିକେ ହୁଅନ୍ତାନି ଖାଇବା ପାଇଁ। ହେଇ ମାଉସୀ, ମୁଁ ତ କାଲି ଯିବି ବୁଧବାର ତମ ଘରକୁ ଛାଡ଼ିବା ପାଇଁ।
ପଖାଳ ଅଛି, ଖାଅ, କିଛି ରୋଷେଇ ଆଜ୍ଞା।
ମୋ କଥା ଟିକେ ଜାଣେ। ଏଠି କ୍ୟାମେରା ସୁଟିଂ ହଉଛି।
ହଁ, କହୁନ।
ଆମର କାଲି ମୁଁ ଯିବି ତୁମ ଘରକୁ, କଣ ଭଲ ଜିନିଷ ଦେଲେ ହୁଅନ୍ତାନି ଖାଇବା?
ଚିକେନ କରିବା।
ଚିକେନ ଚୁଙ୍ଗୁଡ଼ି ବୁଧବାର।
ଚିଙ୍ଗୁଡି ଆମର ଯଦି ଗାଡି ଥାନ୍ତା କି ମାନେ
ଆଣିକି ଆସିବ।
ଦେଖ, ମୋ ମାଉସୀ ହାତଟାକୁ ଧରିଛି, ମାଉସୀ କେମିତି ଛଡଉଛନ୍ତି ହାତଟାକୁ ଦେଖନ୍ତୁ।
ଯାନବାହନ ସୁବିଧା ଥାନ୍ତା, ଆମେ ନିଶ୍ଚିନ୍ତ ଆଣିଥାନ୍ତେ।
ପୁଅ ପିଲା ହାତ ଧରିଛି ମାନେ ତମେ ତିନି ହାତ ଲଗେଇଲେ ଛଡେଇ ପାରିବନି। ଝିଅ ପିଲାକୁ ପୁଅ ପିଲା ଧରିବା ମାନେ ତମେ ତିନି ହାତ ଲଗେଇଲେ ଛଡେଇ ପାରିବ।
ତମ ଦୁର୍ବଳତା ମତେ ଜଣା।
ଖାଲି ଗୋଟାଏ ଜିନିଷ ଏଇ ଗୋଟିଏ ଗୋଟିଏ।
ଯେ ଇଞ୍ଜେକ୍ସନକୁ ଡରୁଛି ସିଏ କଣ କରିବ?
ଗୋଟିଏ ଲୋକ ମାନେ ଝିଅ ପିଲା ହାତକୁ ଧରିବ, ଜଣେ ଛଡେଇ ପାରିବ ସେ ହେଲା ଆଇନି, ନହେଲେ ତମ ଭଳିଆ ପାଞ୍ଚ ଜଣ ଛଡେଇ ପାରିବେ।
ଆଚ୍ଛା, କୋରୋନା ଟିକା ନେଇଗଲେ ଯା ତା ଭିତରେ ହେଲେ ତ ବିରକ୍ତ ଲାଗିବ, ତ ଚିଡି ଯିବୁ, ଏମିତି କଣ ହଉ ଟିକେ।
ନାଇଁ, ସେ ଯୋଉ ଇଞ୍ଜେକ୍ସନ ଏମିତି ବାହାର କଲା, ଟାଣିଲା, ତାକୁ ଏମିତି ଦେଖିଲା, ଇରେ ଭାଇ, ମୁଁ ଜାଣିପାରିଲିନି କେତେବେଳେ ଏମିତି ଫୁଟେଇ ସାରିଲେ ମତେ କହୁଛି ହାତ।
ସମସ୍ତେ ଭିଡ଼ିଓ ଦେଖିବେ, ଯିଏ ବି ନନାଙ୍କ ପକେଟରୁ ପଇସା ଚୋରି କରିବା ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନଟା ଆଣିକି ଆସିବେ, ଫାଇନାଲ।
ହସରୁ ତୋର ଝରୁଛି ମହୁ।
2 ବର୍ଷ 5 ବର୍ଷ କୋର୍ସ କରୁଛନ୍ତି, ବିନା କୋର୍ସରେ ଗୀତ ଗାଉଛି ମାନେ ସେଟା ଶ୍ରୁତି ମଧୁର।
ଆଉ ଥରେ ତ ମାଉସୀ ବର୍ତ୍ତମାନ ବାହାରିଛନ୍ତି ତାଙ୍କ ଘରକୁ। ଆମର ସୁଟିଂ ପାଇଁ ମାଉସୀ ଆସିଥିଲେ। ଆମର ତ ସୁଟିଂ ସରିଗଲା, ତାହେଲେ ମାଉସୀଙ୍କୁ କାହିଁକି ରଖିକି ତାଙ୍କୁ ପୁଣି ଏଠି ଘରେ ତାଙ୍କର ମେଣ୍ଟେନାନ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ ମାଉସୀ ବାହାରି ଯିବେ ତାଙ୍କ ଘରକୁ। ତାଙ୍କୁ ନେଇ ଆମେ ତାରପୁର ମହାନଦୀ ବ୍ରିଜ୍ ଉପରୁ ପେଲି ଦେବାର ଅଛି। ନାଇଁ, ଦାୟିତ୍ୱର ସହ ଆଣିଛି, ଦାୟିତ୍ୱର ସହ ନେଇ ଛାଡ଼ିବି ତୁମ ଘରେ। ଖାଲି ସେତିକି ବିଶ୍ୱାସ ଭରସା ରଖ ଯିବା ଯାଏଁ। ତାପରେ ବାଟରେ ଯେତିକ ରାଗ ଅଛି ମାଉସୀଙ୍କ ଉପରେ ସବୁ ସୁଝେଇବି, ତାପରେ ନେଇ ଘରେ।
ମୁଁ ଆଗୁଟା ପ୍ଲାନ୍ କରେ।
ଚାହା ସାଙ୍ଗରେ ମୁଢ଼ି, ଆଉ କିଛି ଆଜି ମାଉସୀଙ୍କୁ ଦିଆଯିବନି। ଖାଲି ଗଲାବେଳେ ବାଟରେ ଟିକେ କ'ଣ ମାଉସୀଙ୍କି ହାଲକା ମାଲକା ଜଳଖିଆ ଦେଇ ଛାଡ଼ିଦେବାକୁ ପଡ଼ିବ। କାହିଁ ଏତେ ପଇସା ତାଙ୍କ ପାଇଁ ଖର୍ଚ୍ଚ କରିବ? ଯେତେ ଦିନ ରହିବ ସେତେ ଖର୍ଚ୍ଚ। ତମକୁ କିଏ କହୁଥିଲା ଆମ ଘରକୁ ଆସିବାକୁ?
ସବୁଥର ଏଇ କୋଶ୍ଚିନ୍।
ଆମେ ଡାକିଥିଲୁ?
ସେ ଆଣିଥା ନା, କାମ ସରିଗଲା। ସେ ଡାକିଥା ନା, କାମ ସରିଗଲା।
ବଡ ଦାଣ୍ଡ ଲାଟ୍ରିନ୍ କେ ନେଇଥାନ୍ତା ପୁରୀ। କଣ କଲୁ? ସୀମା ଟପୁଛି।
ବାଡା ମିଶି ଅଛି।
କଣ କଲୁ?
ପୁପିକି ବାଟ।
ମାମା, ପଇସା ଯିବ।
କଥା କହିବାର ଗୋଟେ ସୀମା। କାଇଁ କଲୁ? ତୁ ନ କହିବାର କଣ ଯାଉଛି?
ମାଉସୀ ବର୍ତ୍ତମାନ ରାଗି ଯାଇଛନ୍ତି। ମାଉସୀ ପୁରା ରାଗିକି ଖାଲି ତମ୍ପସା ଭଳିଆ ଫଁ ଫଁ ହଉଛି।
ପଚାରିଲେ ସେ କଣ କହୁଛି ପଚାରିଲେ। ତୁ କଣ କଲୁ? ତୋର କଣ କଲୁ? କଣ କଲୁ? କଣ କଲୁ ତୋର?
ଆଉ ଛାଡ଼, ଗୋଟେ କାମ କରିବା।
ଏଇ ପଇସା ଯିବ।
ଚିହ୍ନିଛି ମତେ।
ପୁପି, ପଇସା କଣ ଗଲା?
ଏଟା କାମୁଡା କୁକୁର ମାନେ ଯଦି ପାଗଳ ହେଇଗଲା କୁହନ୍ତି, କାମୁଡା କୁକୁର ହେଇଯାଇଛି।
ପୁପି, ଗୋଟେ କାମ କରିବା, ମାଉସୀ ବସରେ ବସେଇଦବା, ଆଉ ମୁଁ ନେବିନି ଛାଡ଼ିବା ପାଇଁ। ମୋ ଝିଅ ସାଙ୍ଗରେ ମାଉସୀ ଲାଗିଲା ବୋଲି ବସରେ ବସେଇଦେବି।
ନାଇଁ ନାଇଁ, ସିଧା ନେଇକି ତାଙ୍କ ଘରେ ଛାଡୁ, ବସରେ ବସେଇ।
ତା ଘରକୁ ଆଜି ବୁନତୁ।
କଣ?
ତୋର ନା ତତେ କଟକ ନେଇ ଛାଡି ଆସି ଯୋଉଠୁ ଆଣିଛି ତତେ କିଣା ହେଇଛି।
ମୋ ଝିଅକୁ ଝଗଡ଼ାରେ କେହି ପାରିବେନି।
ମୋ ଝିଅ ଭୋକ ଲାଗିଲାଣି, ଚୁଡ଼ି ଖାଉଛି। ଭୋକ ଲାଗୁଛି, ଚୁଡ଼ି ଖାଉଛ?
କଟକ ଭଳିଆ ହେଇଛି। ଆଜି ମେଘ ହବ, ମୋ ପୁରା ଆନ୍ଧି କରିଛି ନା, ଆଡ଼େ ହଉନଥିବ, ଆଜି ସାଢ଼େ ମେଘ ହଉଥିବ। ତୁ କଣ କରିବୁ? ନେ, ଦେଲୁ ତା ଫୋନଟା ଦେଲୁ ତାକୁ। ଏଇ ଯୋଉ କହନ୍ତି କଣ ଫୋନରେ ତ କଣ କରିଦିଅନ୍ତି ହବ, ସେ କଥା ହବ।
କନଫରେନ୍ସ।
ତୋ ପାଖରେ ଥବ ଫୋନଟା, ତୁ ବୁଝିପାରୁନୁ କି? ମୋ ଫୋନଟା ପାଖରେ ଶୁଭିଲାନି।
ମୁଁ ମାଉସୀ ନେଇ ଯାଉଛି।
ଔଷଧ ନେଇଯିବୁ ତା ପାଖରୁ। ହାଇ ମାଲୋ।
ମାମା ଠିଆ ହେଇଛି, ଦେଖିଦେ ମାମାକୁ।
ଅଚିନା ବାହାରୁଛି ଲୋ। ଆସ ଯିବା, ଆସ ଯିବା।
ମାଉସୀ ଟିକେ କଲ୍ୟାଣ କର, ବେକ ଉପରେ ଗୋଡ଼ ପକେଇଦେ।
ଗଲୁ।
ମମି। ଦିନରେ ଟର୍ଚ କଣ କରିବ?
ଘର ବାନ୍ଧର।
ମାନୁ ତାଙ୍କର ଦିନରେ ଗଲେଣି ଟର୍ଚ। ବାୟା ମାଡ଼ ହବ ଜାଣିଛୁ ନା?
ନା, ସେଠି ବି କରେ, ମୁଁ ଗ୍ରିଲ ଦେଇଦିଏ। ହେଇ ପଳେଇଲା, ହେଇ ପଳେଇଲା ସେ ବିରାଡ଼ି ସବୁ। ବାପା ନା, ଶୁଣୁ ଶୁଣୁ।
ସିଏ ଆଉ ଶୁଣିବ ନା।
ଏଇଟା ଭାରି ଚଗଲାଟା ରେ। ବାପା ନା ଟିକେ ଦେଇଯା, ବାପା ନା ଟିକେ ଦେଇଯା। ଆଉ ସେ ବିରାଡ଼ି ବାହାରି ନାହାନ୍ତି।
ବୋଉ ତାଙ୍କର ଏଠି କ୍ଷୀର ବସେଇଲେଣି।
ଶୁଣୁ ଶୁଣୁ।
ତ ବର୍ତ୍ତମାନ ମାନୁ ଯିବା ପାଇଁ ରେଡ଼ି। ମାଉସୀ କି ହଇରାଣରେ ପଡ଼ିଛି। କାଲି ଜିନିଷ ମାନେ ଆମର ଯେଉଁ ୟୁଟ୍ୟୁବରେ ରିଲିଜ୍ ହେବାର ଥିଲା ଆହେ ନୀଳମଣିର ଯେଉଁ ଭିଜୁଆଲଟି ସକାଳ 6ଟାରେ, ସେଇଟା ଦିନ 2ଟା ହେଇଥିଲା ରିଲିଜ୍ ହେବା ପାଇଁ। ତ ବହୁତ ଡେରି, ମାନେ ବହୁତ ଡେରି ହେଇଥିଲା, ଯେଉଁଥିପାଇଁ ଆମେ ବହୁତ ଦୁଃଖୀ ଅଛୁ ସେ ଜିନିଷକୁ ନେଇକି, ସେଇ କାମକୁ ନେଇକି। ପ୍ଲସ୍ ଆପଣମାନଙ୍କୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ, କାହିଁକିନା ଆମେ 6ଟାରେ କହିଦେଇଥିଲୁ ଭିଜୁଆଲଟି ପକାଇଦେବା ପାଇଁ, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଭିଡ଼ିଓଟି ଆମ ପାଖକୁ ଆସି ପହଞ୍ଚି ପାରିଲାନି। ସେ ରାତି 7ଟାରେ କହିଥିଲେ, ଆମର ଯିଏ ଭିଡ଼ିଓ ଆମକୁ ସମ୍ପୂର୍ଣ୍ଣ କାମ ସାରିକି ଦେବା ପାଇଁ କହିଥିଲେ, ସେ ରାତି 7ଟାରେ କହିଥିଲେ। 10ଟା ଯାଏଁ ବି ଆମେ ଅପେକ୍ଷା କଲୁ, ରାତି 12ଟାରେ ଫୋନ୍ କଲୁ, ନା ଠିକ୍ ଅଛି ଭାଇ, ବ୍ୟସ୍ତ ହୁଅନ୍ତୁନି, ଭିଡ଼ିଓ କାହିଁକିନା ଆମେ କହିଦେଇଛୁ ବ୍ଲଗ୍ରେ ସେ ସକାଳ 6ଟାରେ ଆମର ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟି ରିଲିଜ୍ ହେବ ଆହେ ନୀଳମଣି। ତେଣୁ ବହୁତ ବ୍ୟସ୍ତ ଭିତରେ ଆମେ ଥିଲୁ, କିନ୍ତୁ ଭିଡ଼ିଓ ଆମ ପାଖକୁ ଆସି ପହଞ୍ଚିଲା ଦିନ 12ଟା 40ରେ। ଆମେ ପ୍ରବଳ ବର୍ଷା, ନେଟ୍ର ବି କିଛି ଅସୁବିଧା ରହିଲା, ଭିଡ଼ିଓ ପବ୍ଲିକ୍ ହଉ ହଉ ପାଖାପାଖି ଦିନ 2ଟା ହେଇଗଲା। ତ ଏଇଟା ହେଲା ସତ ଜିନିଷଟି। କାଲି ବହୁତ ଭିଉର୍ସ ଭାଇ ଭଉଣୀମାନେ, ସବସ୍କ୍ରାଇବର ଭାଇ ଭଉଣୀମାନେ କମେଣ୍ଟ କରିଥିଲେ ଯେ ଭାଇ ଆପଣ କହିଲେ, ଦିଦି କହିଲେ, କ'ଣ ପାଇଁ ଭିଡ଼ିଓ ପକେଇଲେନି? ଏଇଟା ଭଲ କଥା ନୁହେଁ। ଆପଣ କ'ଣ ଯଦି ନ ପକେଇବେ, ଆପଣ କ'ଣ ପାଇଁ କହୁଥିଲେ? ସତ ଜିନିଷଟା ଯେ ଆମ ହାତରେ ଜିନିଷ ନଥିଲା। ଆମେ ତ ଏଡ଼ିଟିଂ DI କାମ ଆମେ ତ ନିଜେ କରିପାରିବୁନି, ଆମେ କାହାକୁ ଧରିକିରି କରିବୁ, ଟଙ୍କା ଦେଇକିରି କରେଇବୁ। ସେମାନେ ଟିକେ ଡେରି କରିଦେଲେ ଆଉ ଆମ ପାଖକୁ ପଠାଇବା ପାଇଁ। ତ ଆମେ ବି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବହୁତ ଡେରି କରୁଛୁ, ଯେଉଁଥିପାଇଁ ଆମେ ଆଉ ଥରେ ବି କ୍ଷମା ପ୍ରାର୍ଥନା କରୁଛୁ। ତ ଗୀତଟିକୁ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଆଉ ଥରେ ଦେଖନ୍ତୁ ଟିକେ। ଗୀତଟି କେମିତି ଲାଗୁଛି ଆପଣମାନେ ମିଠା ମିଠା କମେଣ୍ଟ କରନ୍ତୁ। ଗୀତଟିକୁ ଦେଖି ସାରିଲା ପରେ ଗୀତଟି ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ପାରିବେ ସେୟାର ବି ଟିକେ କରିଦେବେ। ବାଡ଼ି କାଇଁ? ବାଡ଼ି କାଇଁ? ବାଡ଼ି କାଇଁ? ବାଡ଼ି କାଇଁ? କାଇଁ ବାଡ଼ି?
କୋଉଠି ଅଛି?
କୋଉଠି ଅଛି ବାଡ଼ି? ମାଟ ହବ, ବାହାର ହବ।
ଏଇ।
ଦୁଷ୍ଟ, ଏଇ ତ ବାଡ଼ି। ଆଉ ଏଇଥିରେ ମାଡ଼ ହବ। ହେଲା, ସିଆଡକୁ ଚାଲ, ଶୀଘ୍ର ଶୀଘ୍ର ଶୀଘ୍ର। ମାଉସୀ, ମାଉସୀ, ପ୍ରବଳ ଡର।
ମାଡ଼ିକି।
ବାଡ଼ି କାଇଁ? ଯେମିତି
ଏ ଛାନିଆ ପଳେଇ ଆସିବ, ଏ ଛାନିଆ ପଳେଇ ଆସିବ।
ବସ ସେଇଠି ଚୁପ୍ ହେଇ।
ବ ବ ବ। ବ, ଲୁଗା ବଦଳେଇ, ଲୁଗା ବଦଳେଇ ଯିବା। ଯିବା। ଅଚିନା ବାବୁ, ଅଚିନା ବାବୁ, ହେ ବାପା ଉଡା ବିଲି।
ସେ କହିଲା ଜେଜେମା ଛଡା।
ଛୁଆ, ବାପା ମିଆଉ, ବାପା ମିଆଉ।
ମୁଁ ତ ବାପା ନୁହେଁ।
ହେ ମିଆଉ।
ଶିବା ମାଉସୀ, କଲ୍ୟାଣ ଟିକେ ଗଦା କରିବ।
ଯା ଯା।
ମାଉସୀ ପାନ ଖାଇ ପାଟି ପୁରା ନାଲି ଆଉ।
ମାଉସୀ ତାର ପିଜୁଳି ଖାଉଛି।
ପିଜୁଳି।
ମାଉସୀ ତାର ପିଜୁଳି ଖାଉଛି।
ଦିଅ, ଆମ ବ୍ୟାଗଟା ଧର, ଚାଲ। ମୁକୁଚା। ବୋଉ, ଝିଅ ଆସିଲେ ପୁଣି କ'ଣ ଝିଅକୁ ବୁଝେଇବ? ପଚାରିବ ବାପା କୁଆଡ଼େ ଗଲେ, ମାମା କୁଆଡ଼େ ଗଲା?
ନା, ମୁଁ ତ ବୁଝିଦେବିନି।
ମାନୁ ଆଜି ବହୁତ ଡେରି କଲେଣି ଯିବା ପାଇଁ, ତାଙ୍କର ଏପର୍ଯ୍ୟନ୍ତ କାମ ସରିନି।
ନିଜେ ଡେରି କରି ମୋ ଦୋଷ ଖାଲି ଦେବାକୁ।
ମୁଁ ଆସି ବ୍ୟାଗ ପକେଇ ପଦାରେ ଆସି ବୁଲିଲିଣି, ତାଙ୍କର କିନ୍ତୁ ଏପର୍ଯ୍ୟନ୍ତ କାମ ସରିନି। ପୁଣି ମାକୁ ବଳେଇ ଦେବା ପାଇଁ ବୋଉ, ବୋଉଙ୍କ ସାଙ୍ଗରେ ମାଉସୀ, ଆଉ ପୁଅ କାଇଁ?
କାମ ଲଗେଇ ଦେଇ ପଳେଇ ଆଇଛ।
ଛୁଇଁଦେଲ ମତେ।
କାଇଁ, ମୁଁ କଣ ଗାଧୁଆ?
ଅଗାଧୁଆ।
ମୁଁ ଆଗ ଗାଧେଇଛି 7ଟା ବେଳକୁ।
ତ ଚାଲନ୍ତୁ ଯିବା। ଏଠି ପହଞ୍ଚିଲା ପରେ ଷ୍ଟୁଡ଼ିଓରେ ଆପଣମାନେ ଦେଖିବେ ଆଜି କୋଉ ଗୀତ ରେକର୍ଡ଼ିଂ ହେଉଛି। ତ ବର୍ତ୍ତମାନ ମୋ ଝିଅ ସ୍କୁଲରେ ଏବେ ଆସୁଛି। ମା ଲୋ, ଆମେ ଯାଉଛୁ, ତୁମେ କାଲି ଯିବ ହେଲା। କାଲି ଆଉ ଗୋଟେ ଆମର ଗୀତ ରେକର୍ଡ଼ିଂ ହବ, ତୁମେ ଯିବ ହେଲା।
ହସୁନୁ।
ତ ଆମେ ଯିବା ବାଟରେ ପୁପି ଭେଟ ପଡ଼ିଗଲା। ମୁଁ ଜାଣିଛି ସେ ଭେଟ ହବ ମାନେ ନିଶ୍ଚୟ କିଛି କମ୍ପ୍ଲେନ୍ କରିବ। ସେ ପୁରା ରାଗିକିରି ଅଛି ଆଉ।
ଗଲା ବୋଉ ଆସିଲେ ତୁ ପହଞ୍ଚ ଗଲା।
ପୁପି, ହେଇ କୁନି ପୁଅ ଅଛି, ମରା ଧରା ହବନି, ଥିବ, ଆମେ ଆସିବୁ ହେଲା। ଆସ।
ଦୁଷ୍ଟ ହଉଛି ମାସେ।
ମୁଁ ଜାଣିଛି ମି ଭାଇ, ହେଇ ଜାଣିଲା ଯେ ଫାଇନାଲି ସେ ଆମକୁ ଭେଟ ପଡ଼ିବ ବାଟରେ ଆଉ।
ହବ।
ଆମେ ଯାଉଛୁ କାମରେ। କହିଲେ ତାର ଆଜି ସ୍କୁଲ ଅଛି, ଯିବନି, କାଲି ଯିବ। ଆଉ ଭେଟ ପଡ଼ିଗଲା।
ନ ଦେଖିବ ନାଇଁ ଦେଖ।
ହୁଁ, ବୁଝିଯାଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁଣି ଷ୍ଟୁଡ଼ିଓରେ। ଆଜି ଗୋଟେ ସୁନ୍ଦର ଗୀତର ରେକର୍ଡ଼ିଂ ଅଛି। ଆଉ ମାନବ ଦହିବରା ଖାଇ ପୁରା ବହୁତ ଖୁସି ଅଛନ୍ତି। କେମିତି ଲାଗୁଛି?
ଦହିବରା ଖାଇଦେଲି ଆଉ ବଡ଼ ଦାଦା ଫୋପାଡ଼ି ନ ଫୋପାଡ଼ି ଆଉ ତ ଖାଇଦେଲେ ତରକାରୀ ଦେଲି ଖାଇଲି।
ସେଇଠି ରଖିଦେ। ନିଦ ଲାଗିଲାଣି ତ ମାନଙ୍କୁ ଷ୍ଟୁଡ଼ିଓରେ ବସି ବସି ବହୁତ ଜୋର ନିଦ ଲାଗିଲାଣି। ଏଇଟା ହେଲା ପଖାଳ ଖିଆ ନିଦ।
ମେଡିସିନ ନିଦ।
ତ ବହୁତ ଜୋର ବର୍ଷା ଆସିଲାଣି। ଦେଖନ୍ତୁ ଆଜ୍ଞା, ଆମେ ଏଥର ଘରକୁ ଯିବା ନା ଏଠି କୋଉଠି ରହିବା?
ଏ ବର୍ଷାରେ ଯାଇ ଓଦା ଅଧା ତ ଓଦା କରି ମତେ ଆଣିଛ ବାଟ ସାରା।
ଚାଲ। ତ ଆଜି ଗୋଟେ ସୁନ୍ଦର ଗୀତର ଡବିଂ ହୋଇଛି PM ଷ୍ଟୁଡ଼ିଓରେ।
ତ ଗୀତଟି ବହୁତ ସୁନ୍ଦର ହୋଇଛି, ଆ ଜଗା ବାହୁଡ଼ି। କାଲି ବାହୁଡ଼ା ଉପଲକ୍ଷେ ଆପଣମାନଙ୍କୁ ଆମର ଗୋଟେ ନ୍ୟୁ ଚ୍ୟାନେଲ୍ ସସ୍ମିତା ଜଗା ପୁପି କ୍ରିଏସନ୍ରେ ସକାଳ 8ଟାରେ ରିଲିଜ୍ ହେବା ପାଇଁ ଯାଉଛି। ଦେଖିବା ପାଇଁ ଜମାରୁ ବି ଭୁଲିବେନି ଆଉ ସେ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନେ ଆମ ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, ଆପଣମାନେ ଯାଇ ଆମ ନ୍ୟୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ।
କରିନିଅନ୍ତୁ। ଆଉ କାଲି ଭଜନ ଆସିଲେ ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ କାଲି ବାହୁଡ଼ାରେ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।